ରିଲିଜ ହେବାକୁ ଯାଉଛି ଅମ୍ଲାନଙ୍କ ନୂଆ ଚଳଚ୍ଚିତ୍ର ମଙ୍ଗଳପୁର ଡାଏରୀ। ତାହେଲେ ଅମ୍ଲାନ ଏହି ସିନେମାରେ ଜବରଦସ୍ତ ଅଭିନୟ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତାହେଲେ ସିନେମାଟି ଗୋଟିଏ ରିଅଲ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଏହି ସିନେମାରେ ତୃପ୍ତି ଅମ୍ଲାନଙ୍କ ହିରୋଇନ ଭାବରେ କାମ କରୁଥିବାର ନଜର ଆସିବେ। ତ ଓଡ଼ିଆ ଅଭିନେତା ଅମ୍ଲାନ ଗତ ଦିନମାନଙ୍କରେ ଯେଉଁ ସବୁ ସିନେମାରେ ଅଭିନୟ କରିଛନ୍ତି, ତାହା ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଛି ଆଉ ବଢ଼ିଆ ହିଟ୍ ବି ମଧ୍ୟ ହୋଇଛି। ଅମ୍ଲାନ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି, କିନ୍ତୁ ଗତ କିଛି ଦିନ ହେବ ଅମ୍ଲାନଙ୍କ ଅଭିନୟକୁ ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ତ ବର୍ତ୍ତମାନ ଅମ୍ଲାନଙ୍କ ଚଳଚ୍ଚିତ୍ର ମଙ୍ଗଳପୁର ଡାଏରୀ ସୁଟିଂ ଆରମ୍ଭ ହୋଇଯାଇଛି ଆଉ ଏହି ସିନେମାଟି ଆସନ୍ତା ରଜରେ ରିଲିଜ କରାଯିବ। ତ ଏହି ସିନେମାକୁ ନେଇ ଅମ୍ଲାନ ବହୁତ ଆଶା ରଖିଛନ୍ତି ଆଉ ସିନେମାଟି ଗୋଟିଏ ସତ୍ୟ ଘଟଣାକୁ ନେଇ ଆଧାରିତ ଷ୍ଟୋରି ଉପରେ ତିଆରି କରାଯାଉଛି। ସିନେମାର କାହାଣୀ ଆଉ ସିନେମାର ଡାଇରେକ୍ସନ ବହୁତ ଭଲ ଡାଇରେକ୍ଟର ଦେଉଥିବାର ନଜର ଆସିଛନ୍ତି। ତାହେଲେ ଅମ୍ଲାନଙ୍କ ସହିତ ବଡ଼ ବଡ଼ କଳାକାର ମାନେ ବି ମଧ୍ୟ ଏହି ସିନେମାରେ ରହିଛନ୍ତି। ତାହେଲେ ସିନେମାଟି ବହୁତ ଭଲ ଆୟ କରିବ ଓଲିଉଡ ଇଣ୍ଡଷ୍ଟ୍ରିରେ ବା ଓଲିଉଡ ବକ୍ସ ଅଫିସରେ ବୋଲି ଅମ୍ଲାନ ଆଶା ରଖିଛନ୍ତି। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତା ଅମ୍ଲାନ ଦୀର୍ଘ 12 ବର୍ଷ ହେଇଗଲାଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି। ତାହେଲେ ମଙ୍ଗଳପୁର ଡାଏରୀରେ ଅମ୍ଲାନ ଜଣେ ପୋଲିସ କ୍ୟାରେକ୍ଟରରେ ନଜର ଆସିବେ। ସିନେମାର ଜବରଦସ୍ତ ଅଭିନୟ ଆଉ ଜବରଦସ୍ତ ଡାଇଲଗ ବି ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବାକୁ ପାଉଥିବେ। ତ ମଙ୍ଗଳପୁର ଡାଏରୀ ଆସନ୍ତା ଦିନମାନଙ୍କରେ ରିଲିଜ ହେବ। ତ ସିନେମାଟି ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ନା ନାହିଁ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ।